ନିଜ ବାହାଘରକୁ ଧୁମଧାମରେ କରିବା, ବ୍ୟୟବହୁଳ କରି ଚର୍ଚ୍ଚାରେ ରହିବାକୁ ଚାହାନ୍ତି ଅଧିକାଂଶ ଯୁବକ। ବାହାଘରର ମୁଖ୍ୟତଃ ବରଯାତ୍ରୀ ଶୋଭାଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଡିଜେର ତାଳେ ତାଳେ ଝୁମନ୍ତି ବରର ସାଙ୍ଗସାଥୀ। ବାଜା ବାଣ ଶବ୍ଦରେ ଫାଟି ପଡ଼େ ଖଣ୍ଡମଣ୍ଡଳ। ଭଳିକି ଭଳି ଆଲୁଅରେ ଝଲସି ଉଠେ ବରଯାତ୍ରୀ ଶୋଭାଯାତ୍ରା। ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବୀରଦର୍ପରେ କନ୍ୟା ଘରେ ପହଞ୍ଚିଥାନ୍ତି ବର। ହେଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଦସିଆଡିହି ଗାଁରେ ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ବରଯାତ୍ରୀ ଶୋଭାଯାତ୍ରାରେ ନା ବାଜିଛି ବାଜା, ନା ଫୁଟିଛି ବାଣ। ଡିଜେ ବଦଳରେ ବାଜିଲା ମୃଦଙ୍ଗ। ଘଣ୍ଟ ଘଣ୍ଟା, ଖୋଳ, କରତାଳ ଆଉ ଶଙ୍ଖ ଧ୍ୱନି ସହ କୀର୍ତ୍ତନ କରି ବରଯାତ୍ରୀ ଦଳ ବରକୁ ଧରି ପହଞ୍ଚିଲେ କନ୍ୟା ଘରେ। ବରଘର ଦସିଆଡିହିରୁ କୀର୍ତ୍ତନ ଶୋଭାଯାତ୍ରା ବାହାରି କନ୍ୟାଘର ସମର ବଗା ଗାଁରେ ପହଞ୍ଚିଥିଲେ। ସେଠାରେ ଶଙ୍ଖ ହୁଳୁହୁଳି ପକାଇ ବରଯାତ୍ରୀ ଦଳଙ୍କୁ ପାଛୋଟି ନେଇଥିଲେ କନ୍ୟାଘର ଲୋକେ। ନିଜ ବାହାଘରକୁ ଟିକେ ନିଆରା ତଥା ସ୍ମରଣୀୟ କରିବା ପାଇଁ ଏପରି ପ୍ରୟାସ କରିଥିବା କୁହନ୍ତି ବର ସରୋଜ ଖଣ୍ଡା। ସନୋଜଙ୍କର ଏପରି ପ୍ରୟାସକୁ ସ୍ୱାଗତ କରିଥିଲେ କନ୍ୟା ସୁନୀତା ଖରସେଲ ଓ ତାଙ୍କ ପରିବାର ଲୋକ।